ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁ ପ୍ରକାର ନିର୍ବାଚନ ସମୟରେ ରାଜନୀତି ଚାଲିଛି, ଆଉ କଣ ଆପଣ କେମିତି ଦେଖନ୍ତି? ଗୋଟିଏ ପଟେ ବିଜେପି କହୁଛି ବନ୍ଧନ ମୁକ୍ତ କର ମୁଖ୍ୟମନ୍ତ୍ରୀଙ୍କୁ, ଯାହାକୁ ନେଇ ଡିଜିପିଙ୍କୁ ଚିଠି ଲେଖିଛି, ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବି କାଉଣ୍ଟର ଆଟାକ୍ କରି କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ବିଜେପି ମିଛ କହିବାର ସୀମା ଟପିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କୁହାଯାଉଛି, ଇଏ ଗୋଟେ ଗୁରୁତର ପ୍ରସଙ୍ଗ। ଖୋଦ୍ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଏଭଳି ଏକ ଅଭିଯୋଗ ଆଣିଛି ଏବଂ ଦେଖିବେ, ଯେତେବେଳେ ତମାମ ପ୍ରଚାର ଅଭିଯାନ ଜାରି ରହିଛି, ସେହି ସମୟରେ ବିଜେପିର ଯୋଉ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲାବେଳେ ଏ ଅଭିଯୋଗଟି ଉଠାଇଥିଲେ ଯେ ମୁଖ୍ୟମନ୍ତ୍ରୀ ହୋଷ୍ଟେଜରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହାଇଜ୍ୟାକ୍ କରି ରଖାଯାଇଛି। ଏଇଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏକ ଗୁରୁତର ଅଭିଯୋଗ ବିଜେପିର ନେତାମାନେ ଆଣିଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଚିଠି ଲେଖାଯାଇଛି ଡିଜିଙ୍କୁ, ଇଏ ଏକ ସିମ୍ବଲିକ ହେଇପାରେ, କିନ୍ତୁ ତାକୁ ବିଜେପି ଯେତେବେଳେ ଗୋଟେ ପ୍ରସଙ୍ଗ କରିବାକୁ ଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପି ୟାକୁ ପ୍ରସଙ୍ଗ କଲାବେଳେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୋଟେ ସମ୍ବାଦ ସରବରାହ ସଂସ୍ଥାକୁ ତାଙ୍କର ମନ୍ତବ୍ୟ ଦେଇ କହିଛନ୍ତି ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କ ସମ୍ପର୍କରେ ଯାହା କୁହାଯାଉଛି ତାର କୌଣସି ସତ୍ୟତା ନାହିଁ, ଆକୁ ମିଛ କହିବାର ଗୋଟେ ସୀମା ଅଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅନେକ ଅନେକ ପ୍ରସଙ୍ଗରେ ନୀରବ ରହୁଥିଲେ ଏବଂ ଏହି ପ୍ରସଙ୍ଗରେ ସେ ସିଧାସଳଖ ଯେତେବେଳେ ଆସିଛନ୍ତି, ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ଜଣାପଡୁଛି କୋଉଠି ନା କୋଉଠି ୟାକୁ ସେ ଠିକ ଭାବରେ ମାନେ ଗ୍ରହଣ କରୁନାହାନ୍ତି। ବିରୋଧୀ ଦଳଙ୍କର ଅଭିଯୋଗକୁ ସେ ଏକ ନକାରାତ୍ମକ ଅଭିଯୋଗ ଭାବରେ ଚିତ୍ରିତ କରିବାକୁ ଚାହୁଁଛନ୍ତି। ତେଣୁ ୟାକୁ ନେଇ
କିନ୍ତୁ ତାହା ଏକ ଭଲ ପ୍ରଭାବ ବିଜେପି ପାଇଁ ପକଉଛି ବୋଲି ବି ମୁଖ୍ୟମନ୍ତ୍ରୀ ହୃଦବୋଧ କଲେ କି, ଯେ ଯାହାକୁ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ବାରମ୍ବାର ସଭାରେ କହୁଛନ୍ତି ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ
ଗୋଟେ କଥା ଏଠି କୁହାଯାଇପାରେ, ବିଜେପିର ଅଭିଯୋଗର କୌଣସି ସତ୍ୟତା ଥାଉ ବା ନଥାଉ, ତା ସେ କଥାଟି ଅଲଗା କଥା। ଆକୁ ଗୋଟେ ସିମ୍ବଲିକ ଭାବରେ ବିଜେପି ୟା ଦ୍ୱାରା ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ମିଶିବା କଥା, ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ
ଯେମିତି କି ବିଜେପିର ବରିଷ୍ଠ ନେତାମାନେ ଇଏ ଅଭିଯୋଗ ଉଠାଉଛନ୍ତି ଯେ ଜଣେ ବ୍ୟକ୍ତି ହିଁ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାଇକ୍ କାହିଁ ଧରୁଛନ୍ତି, କାହିଁକି ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ ସେମାନେ କେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖାଯାଉନାହାନ୍ତି, କାହିଁକି ଅନ୍ୟ ଯେଉଁମାନେ ଅଛନ୍ତି ନେତା, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସେମାନେ ଷ୍ଟେଜ ଉପରକୁ କେବେ ଯାଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ଦେଖନ୍ତୁ, ହୋଷ୍ଟେଜ କଥାଟା ଗୋଟେ ନିଶ୍ଚିତ ଭାବରେ ଅବାନ୍ତର ଲାଗୁଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କିଏ ଅପହରଣ କରିନବ, ହାଇଜାକ୍ କରିନବ, ସେଇଟା ଗୋଟେ ମାନେ ଅଯୌକ୍ତିକ ଲାଗୁଛି। କିନ୍ତୁ କଥାଟି ହଉଛି, ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାଧାରଣରେ ଆସିବା କଥା, ତାଙ୍କର ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ମିଶିବା କଥା, ନେତାମାନଙ୍କ ସହିତ ମିଶିବା କଥା, ସେଭଳି ହଉନାହିଁ ବୋଲି ବିଜେପି ଅନୁଭବ କରୁଛି ଏବଂ ସେଭଳି ଏକ ବାର୍ତ୍ତା ଯାଉଛି ରାଜ୍ୟକୁ। ସେଇ କଥାକୁ ଅନୁଭବ କରିକି ବିଜେପି ଏଭଳି ଏକ ଆଲିଗେସନ କରିଛି ବା ପ୍ରସଙ୍ଗ କରିବାକୁ ଚାହୁଁଛି, ଯାହାକୁ କି ମୁଖ୍ୟମନ୍ତ୍ରୀ ଖୋଦ୍ କାଉଣ୍ଟର କରିଛନ୍ତି। ନ୍ୟାଚୁରାଲି ଯୋଉଟେ ଜଣେ ଲିଡର, ଯେତେବେଳେ 25 ବର୍ଷର ନେତା ସେ ଅଛନ୍ତି ରାଜ୍ୟରେ, ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି, ଶ୍ରଦ୍ଧା ରହିଛି। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଅତୀତରେ ଯେଭଳି ଭାବରେ ବ୍ୟବହାର କରୁଥିଲେ, ସେଥିରେ କିଛି ବ୍ୟତିକ୍ରମ ଘଟିଛି ବୋଲି ବିଜେପି ଏଇଭଳି ଏକ ଆଲିଗେସନ କରିଛି ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ନେତାମାନଙ୍କ ସାଙ୍ଗେ ମିଶୁଥିଲେ, ଇଣ୍ଟରାକ୍ସନ କରୁଥିଲେ, ମଞ୍ଚରେ ମଧ୍ୟ ସେୟାର କରୁଥିଲେ, ସେଇ ସବୁ କଥା ଗୁଡିକ ହଉନାହିଁ, ଯୋଉଟା କି ବିଜେପି
ପ୍ରସନ୍ନ ମହାନ୍ତି, ଆପଣ ଟିକେ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ। ବିରଞ୍ଚି ତ୍ରିପାଠୀ ମଧ୍ୟ ଲଗାତାର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି ଯେ ମୁଁ ତ ରାଜ୍ୟ ସାରା ବୁଲୁଛି, ମୁଁ ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛି, ସୁସ୍ଥ ଅଛି।
ନାଇଁ, ଦେଖନ୍ତୁ, ଆମେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ। ମୁଖ୍ୟମନ୍ତ୍ରୀ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆମେ ବିଲକୁଲ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ। କିନ୍ତୁ ବିଷୟ ସୁସ୍ଥତାର ନାହିଁ। ଆମେ ସୁସ୍ଥ ଅଛନ୍ତି, ଆମେ ତାଙ୍କର ଅସୁସ୍ଥ କାମନା କରୁନାହୁଁ। ବିଷୟ ଆସୁଛି ଯୋଉ ପ୍ରକାର ଭାବରେ ଆଜି ଦିନରେ ଓଡିଶା ଚାଲୁଛି। ପ୍ରସନ୍ନ ବାବୁ ଅଛନ୍ତି ସାମ୍ବାଦିକ, ମତେ ଆପଣଙ୍କ ପରି ଏତେ ବଡ ଗଣମାଧ୍ୟମ ଅଛି, ମୁଁ ବେଶୀ ଆଗକୁ ଯାଉନି। ଗତ 6 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତୋଟି ଫାଇଲରେ ନିଜ ହାତରେ ଦସ୍ତଖତ କରିଛନ୍ତି? ଡିଜିଟାଲ ସିଗ୍ନେଚର ନୁହଁ, ସେଇଟା କମସେ କମ ସାର୍ବଜନୀନ କରିଦିଅନ୍ତୁ ଯେ ମୁଁ ଏତିକି ଫାଇଲରେ ନିଜ ହାତରେ ଦସ୍ତଖତ କରିଛି। ଇଏ ମଧ୍ୟ ଆଜି ଓଡିଶାବାସୀଙ୍କ ଭିତରେ ସନ୍ଦେହ ଅଛି। ଇଏ ମଧ୍ୟ ସନ୍ଦେହ ଅଛି ଯେ ସିଏ ଯେତେବେଳେ ଯାଉଛନ୍ତି, କୌଣସି ଜାଗାରେ ବସୁଛନ୍ତି, ସିଏ ଖାଲି ଏକା ବସୁଛନ୍ତି, ତାଙ୍କର ସହିତ ସେଇ ଯିଏ ଯାହାଙ୍କୁ କୁହାଯାଉଛି ହାଇଜାକ୍ କରି ରଖିଛନ୍ତି, ସେ ହିଁ କେବଳ ରହୁଛନ୍ତି। ସେ ଯାହା କହୁଛନ୍ତି ଇଏ ତାହା ହିଁ କହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରକାର ହାଇଜାକ୍ କରିକି ରଖିଛନ୍ତି। କେବଳ ସାର୍ବଜନୀନ ହେଇଗଲେ ହବ ନାହିଁ, କିନ୍ତୁ ସାର୍ବଜନୀନ
କେବଳ ଏଇଥିପାଇଁ ଆପଣଙ୍କର ସନ୍ଦେହ ହେଉଛି କି କେବଳ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଯାଉଛନ୍ତି, ଅନେକ କେହି ଯାଇପାରୁନାହାନ୍ତି, ନା ନାଇଁ ଆଉ ବି କିଛି ଆଧାର ଅଛି? କାହିଁକିନା ଆପଣ ଡିଜିପିଙ୍କୁ ଚିଠି ଲେଖିଲେଣି, ଆପଣଙ୍କ ଜନସଭାରେ ଉଦ୍ବୋଧନ ଦେଉଥିଲେ, ମିଡିଆକୁ ବାଇଟ୍ ଦେଉଥିଲେ, ତାହା ଗୋଟିଏ ପଟେ, ଆପଣ କିନ୍ତୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ଚିଠିର ନିଷ୍କର୍ଷ ଏଇଆ ଯେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କର ବା ବନ୍ଧନ ମୁକ୍ତ କର, ଏଇଆ ତ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ୟା ପୂର୍ବରୁ କହିଲି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କୌଣସି ବ୍ୟକ୍ତିର ନୁହନ୍ତି, ସମଗ୍ର ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଓ ଆସନରେ ବସେଇଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ତାଙ୍କର କିଛି ଉତ୍ତରଦାୟିତ୍ୱ ଅଛି ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କ ବିଷୟରେ ସବୁ କଥା ଜାଣିବାର ଅଧିକାର ଅଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ନେତା
ସେ ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ, ରାଜ୍ୟର ନିଷ୍ପତ୍ତି ସେ ନେଉଛନ୍ତି, 4.5 କୋଟି ଲୋକଙ୍କ ଦାୟିତ୍ୱ ନେଉଛନ୍ତି। ଆପଣ ତାଙ୍କୁ ହେଲ୍ପ ଦରକାର ବୋଲି କାହିଁ ଭାବିଲେ?
ମତେ ଆପଣ କୁହନ୍ତୁ, କୋଉ ନିଷ୍ପତ୍ତିଟା ସେ ନେଇଛନ୍ତି, ଗୋଟେ ଉଦାହରଣ କୁହନ୍ତୁ। କୋଉ ନିଷ୍ପତ୍ତିଟା ସେ ଘୋଷଣା କରୁଛନ୍ତି, ସେ ଉଦାହରଣ ଦିଅନ୍ତୁ। ଆମେ କିଛି ଦିନ ପୂର୍ବରୁ ଦେଖିଲୁ ପୁରା, ଜଣେ ମାଇକ୍ ଧରୁଛି, ଜଣେ ପ୍ରମ୍ପଟିଂ କରୁଛନ୍ତି, ସେ ଯାହା କହୁଛନ୍ତି ସେ ତାହା କହୁଛନ୍ତି। ଏ ପ୍ରକାର ଦେଶରେ
ପ୍ରସନ୍ନ ମହାନ୍ତି, ଇଏ ଆଟାକ୍, କାଉଣ୍ଟର ଆଟାକ୍ ଓଡ଼ିଶାର ରାଜନୀତିକୁ କେତେ ପ୍ରଭାବିତ କରିବାକୁ ଯାଉଛି?
ଦେଖନ୍ତୁ, ଇଏ ଗୋଟେ 19 ନିର୍ବାଚନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପରଫରମାନ୍ସକୁ ନେଇକି ଗୋଟେ ପ୍ରଶ୍ନ ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ଫିଟ୍ ନାହାନ୍ତି। ଏ କଥାଟି ମଧ୍ୟ ଗୋଟେ ପ୍ରସଙ୍ଗ କରାଯାଇଥିଲା, ଯାହାକୁ କାଉଣ୍ଟର କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ଭିଡିଓ ରିଲିଜ କରିଥିଲେ, ଆପଣଙ୍କର ମନେ ଥିବ, ଯୋଉଥିରେ ସେ କି ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏଭଳି ଏକ ମେସେଜ ଛଡା ଯାଇଥିଲା। ଭିଡିଓ ବାର୍ତ୍ତାରେ ତାକୁ ଲୋକଙ୍କ ପାଖକୁ ପଠାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଠିକ ଅଛନ୍ତି। ଏବେ 24 ନିର୍ବାଚନରେ ମଧ୍ୟ ତାକୁ ବିଜେପି ଗୋଟେ ପ୍ରସଙ୍ଗ କରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲାଇ ପାରୁନାହାନ୍ତି ଠିକ ଭାବରେ ଏବଂ ଜଣେ ବ୍ୟକ୍ତି ସବୁ କଥାକୁ କବଳିତ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପୁରାପୁରି ଭାବରେ ସେ ତାଙ୍କ ନିୟନ୍ତ୍ରଣରେ ରଖିଛନ୍ତି, ଏଭଳି ଏକ ବାର୍ତ୍ତା ଦେବାକୁ ଚାହୁଁଛି ବିଜେପି। ଏବଂ ଏଇ କଥାଟିର କଣ ସତ୍ୟତା ଅଛି ନାହିଁ ସେଟା ତ ଭିନ୍ନ କଥା, କିନ୍ତୁ ଗୋଟିଏ କଥା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରଫରମାନ୍ସକୁ ନେଇକି ଯୋଉ ପ୍ରଶ୍ନଟି ଆସୁଛି, ଯେଭଳି ଭାବରେ ମୁଁ କହୁଥିଲି ଯେ ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ସମସ୍ତଙ୍କ ସାଙ୍ଗରେ ସେୟାର କରୁଥିଲେ, ସେଗୁଡାକ ଧୀରେ ଧୀରେ କମି ଯାଉଛି। ଏଭଳି ଏକ ଅନୁଭବ କୋଉଠି ନା କୋଉଠି କେବଳ ବିଜେପି କରୁନି, ଅନ୍ୟମାନେ ମଧ୍ୟ କରୁଛନ୍ତି। ତେଣୁ ଏ କଥାଟି ମୁଖ୍ୟମନ୍ତ୍ରୀ ଯୋଉ ସମସ୍ତେ ଭଲ ପାଉଛନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଏକ୍ସପେକ୍ଟେସନ ରହୁଛି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାଙ୍ଗେ ଆଲୋଚନା କରନ୍ତୁ, ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରନ୍ତୁ, ପବ୍ଲିକ ସହିତ ମଧ୍ୟ ଆଲୋଚନା କରନ୍ତୁ, ପବ୍ଲିକ ସହିତ ମଧ୍ୟ ମିଶନ୍ତୁ। ଏଇଟା କିଛି ଖରାପ କଥା ନୁହେଁ। ଗୋଟେ ଜଣେ ଲୋକପ୍ରିୟ ନେତାଙ୍କ ଠାରୁ ଏଭଳି କିଛି ଆଶା କରାଯିବା କିଛି ଅଯୌକ୍ତିକତା ନାହିଁ, ଏଇଟା ହବା ଉଚିତ। କିନ୍ତୁ ସେଇଗୁଡ଼ିକ ଯୋଉ ହଉନି, କେବଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସେ ପରିଚାଳିତ ହଉଛନ୍ତି, ଏଇ ଯୋଉ ଅଭିଯୋଗଟି ଆସୁଛି, ଅଭିଯୋଗର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ତାକୁ ସେଇ ଦୃଷ୍ଟିରୁ ବିଜେପି ୟାକୁ ଗୋଟେ ପ୍ରସଙ୍ଗ କରିବାକୁ ଚାହୁଁଛି ଏବଂ ତାକୁ ଯେହେତୁ ନିର୍ବାଚନ ସମୟ, ସ୍ୱାଭାବିକ ଭାବରେ ଏଇଟା ଗୋଟେ ପ୍ରସଙ୍ଗ ହବ, କାରଣ ମୁଖ୍ୟ ବିରୋଧୀ ଦଳ ହଉଛି ବିଜେପି, ତେଣୁ ପ୍ରସଙ୍ଗ ତ ହବ ନିଶ୍ଚିତ ଭାବରେ। ତେଣୁ ଏ କଥାଟିର ସହିତ କଣ ଯଥାର୍ଥତା ଅଛି ନ ଅଛି ତା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବିଜେପି ଯେଭଳି ଭାବରେ ଡିଜିଙ୍କୁ ନିର୍ବାଚନୀ ସଭାରେ ବିଜେପି ନେତାମାନେ ଏକ ଅଭିଯୋଗ ଆଣିଥିଲେ, ପରବର୍ତ୍ତୀ ସମୟରେ ଡିଜିଙ୍କୁ ଚିଠି ଲେଖୁଛନ୍ତି, ତେଣୁ ଧୀରେ ଧୀରେ ପ୍ରସଙ୍ଗ ଆହୁରି
ଖାସ କରି ଡିଜିପିଙ୍କୁ ଚିଠି ଲେଖିବା ପରେ, ମୁଖ୍ୟମନ୍ତ୍ରୀ ଏନ୍ଆଇକୁ ଇଏ ରିଆକ୍ସନ ଦେବା ପରେ ଆଉ ବିଜେପି ମହଲରୁ ଏବଂ ବିଜେଡି ମହଲରୁ କଣ ପ୍ରତିକ୍ରିୟା ଆସୁଛି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।